ରାସ୍ତାରେ କଣ୍ଟା ପକାଇ ରାସ୍ତା ଅବରୋଧ। ନ୍ୟାୟ ପାଇଁ ମହିଳାମାନେ ରାସ୍ତାରେ ବସିଲେ। କୋଷ୍ଟ କେନାଲରୁ ବାଲିମେଦ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ। ପ୍ରଗତି ଦୁଗ୍ଧ ସୋସାଇଟି ଆଗରେ ଶବ ରଖି କ୍ଷତିପୂରଣ ଦାବି କଲେ ଗ୍ରାମବାସୀମାନେ। ଖବର ପରେ ଘଟଣାସ୍ଥଳରେ ପହଞ୍ଚିଲେ ନାୟକାଣୀଡିହି ଥାନାର ଇନ୍ସପେକ୍ଟର ଉମାଶଙ୍କର ନାୟକ। ବାସୁଦେବପୁର ବ୍ଲକର ସାନକୃଷ୍ଣପୁର ପଞ୍ଚାୟତର ପାଳସାହିର ଦୁର୍ଯ୍ୟୋଧନ ଖିଲାରଙ୍କ ପୁଅ ସୁଭାଷ ଚନ୍ଦ୍ର ଖିଲାରଙ୍କୁ କୋଷ୍ଟ କେନାଲ ରାସ୍ତାରେ ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସୁଭାଷ ମୃତ୍ୟୁବରଣ କରିଥିଲେ। ଦୁର୍ଘଟଣା ଘଟାଇଥିବା ପ୍ରଗତି ଦୁଗ୍ଧ ସୋସାଇଟିର ଗାଡ଼ି ଓ ଡ୍ରାଇଭରକୁ ଚିହ୍ନଟ କରାଯାଇଛି। ଏକମାତ୍ର ରୋଜଗାରିଆ ଭେଣ୍ଡିଆ ପୁଅକୁ ହରାଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଶବ ବ୍ୟବଚ୍ଛେଦ ହୋଇ ଆସିବା ପରେ ନ୍ୟାୟ ପାଇଁ ରାସ୍ତା ଅବରୋଧ କଲେ ଗ୍ରାମବାସୀମାନେ। ଶବକୁ ପ୍ରଗତି ଦୁଗ୍ଧ ସୋସାଇଟି ଆଗରେ ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିଛି ସମୟ ପାଇଁ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ପୋଲିସ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ମୃତ ସୁଭାଷଙ୍କର ବାପା ପୁଅକୁ ହରାଇବା ପରେ ବାପ କେମିତି ବଞ୍ଚିବ ବୋଲି ପ୍ରଶ୍ନ କରିଛନ୍ତି।
ମୋ ପୁଅକୁ ମାରିଦେଇ ଏ ଦୁଧ ଗାଡ଼ି ତାକୁ କୁଟି ଦେଇଛନ୍ତି। କୁଟି ଦେଇକି ତାକୁ ଘୋଷାରି ଘୋଷାରିକା ନେଇକି ଗୋଟେ ଚୌକାର ପକେଇ ଦେଇଛନ୍ତି। ସେ ଚୌକା ପାଣିରୁ ଟିକେ ଟେକି ଦେଇଥିଲେ ବଞ୍ଚିଥାନ୍ତା କି କ'ଣ କରିଥାନ୍ତା, ତାକୁ କାଢ଼ିଲେନି। ତାଙ୍କ ଲୋକଟାକୁ ନେଇଗଲେ ଆସିକି, ଆଉ ମୋ ପୁଅକୁ କାଢ଼ି ନାହାନ୍ତି, ମାରି ଦେଇଛନ୍ତି। ଆଉ ସକାଳୁ ଦେଖିନି। ଆମେ ବଞ୍ଚିବୁ କେମିତି? ମୁଁ ତ ଚାଲି ବୁଲି ପାରୁନି, ମୁଁ ବଞ୍ଚିବି କେମିତି? ହଁ, ଗୋଟିଏ ବୋଲି ପୁଅ, ସେଇ ପୁଅକୁ ଅନେଇକି ଦିନ କାଟୁଥିଲୁ, ଆଉ ପୁଅ ଚାଲିଗଲା। ଆମର ଦରକାର ନାହିଁ କିଛି, ଆମକୁ ମାରିଦିଅ, ଆମର ଦରକାର ନାହିଁ କିଛି।
ଏ କଥା ଏଠି ରଖ, ଆମେ ଥାନାର ବୁଝିବା, ଥାନାର ବିଚାର କରିବା, ଇଏ କରିବା। ଏ କଥାଟା ମାନେ ଜଲ୍ଦି ହୁଏନି, ସେଇଟା ଆମେ ଚାହୁଁନୁ। ଆମେ ଚାହୁଁଛୁ ବର୍ତ୍ତମାନ ଏଠିକି ଆଇଛୁ, ଆମର ଏଇଠି ପଇସା ନା ହେଇଯାଉ, ଏଇଠି ଲେଖାପଢ଼ା ହେଇଯାଉ। ମୋ ଭାଇ ତ ଚାଲିଗଲା, ଭାଇ ମିଳିବନି। ବର୍ତ୍ତମାନ ମୋ ବାପା ମା ଯୋଉ ବଞ୍ଚିବେ, ଭଲ ମନ୍ଦ କରିବେ, 10 ଲକ୍ଷ ଟଙ୍କା ଏଇଠି।
ପ୍ରଗତିର ଯେଉଁ ଗାଡ଼ି ଆମର ପିଲାକୁ ଆମର ପହରଦିନ ରାତିରେ ଆକ୍ସିଡେଣ୍ଟ କରି ପଳେଇ ଆସି ଫିଙ୍ଗି ଦେଇକି ପଳେଇ ଆସିଥିଲା। ଆମେମାନେ ଜାଣିନଥିଲୁ। ତା ପରଦିନ ସକାଳେ ଦେଖିଲାରୁ ସେ କେନାଲ ତଳକୁ ପଡ଼ିଛି। ଆମେ ଆସି ଉଠେଇଲା ବେଳକୁ ପିଲାର ଆଉ ନାହିଁ କିଛି, ପିଲା ମୃତ ଅବସ୍ଥା। ସେଥିପାଇଁ ଆମେ ପରେ ଜାଣିଲୁ ଯେ ସେ ପ୍ରଗତି ଗାଡ଼ି ଏଟାକୁ ଆକ୍ସିଡେଣ୍ଟ କରିଛି। ସେଇଥିପାଇଁ ଆମେ କହୁଛୁ ଯେ ଯଦି ଗାଡ଼ିଟା ଆକ୍ସିଡେଣ୍ଟ କଲା, ଆପାତତଃ ଆମକୁ ଜଣେଇବାର ଥିଲା ନା। ତା ପାଖରେ ବି ଲୋକ ରହୁଛନ୍ତି, ତା ପାଖରେ ବି ଲେଫ୍ଟ ସାଇଡ଼୍ରେ ବି ତାଙ୍କ ଘର ଥିଲା। ସେ ଯେଉଁ ପିଲା ମରିଛି ତା ଘର ବି ଲେଫ୍ଟ ସାଇଡ଼୍ରେ। ଆପାତତଃ ଟିକେ ଯଦି ହିଣ୍ଟସ୍ ମିଳିଥାନ୍ତା, ଆମ ପିଲାଟା ଆପାତତଃ ବଞ୍ଚି ଯାଇପାରିଥାନ୍ତା କି କ'ଣ କରିପାରିଥାନ୍ତା। ସେ ବି କଲେନି। କିନ୍ତୁ ଗାଡ଼ି ଜାଣିଲା ପରେ ଗାଡ଼ି ମାଲିକ ବି ଆକ୍ସିଡେଣ୍ଟ କରିଛି, ଗାଡ଼ି ମାଲିକ ବି ଏପର୍ଯ୍ୟନ୍ତ ଆମମାନଙ୍କୁ କିଛି ନା ପିଲା ଘରକୁ ଯିବାର ଅଛି, ନା କେଉଁଠିକି ଜଣେଇବାର ଅଛି, ନା କିଛି କୌଣସି ସହାୟତା ନାହିଁ। ସେଥିପାଇଁ ଆମେ ଆସି ଏଠି ପ୍ରଗତିର କମ୍ପାନୀ ଆଗରେ ପିଲାକୁ ନେଇକି ଧାରଣା ଦେଇଛୁ।
ବାସୁଦେବପୁରରୁ ସଂଗ୍ରାମ ମହାନ୍ତିଙ୍କ ରିପୋର୍ଟ, ଆସ୍ମିତାଟିଭି।